କରୋନା କାଳରେ ମାଲାମାଲ ରାଜନୈତିକ ଦଳ। ଏହି ଅବଧି ଭିତରେ ଦେଶର 8 ପ୍ରମୁଖ ରାଜନୈତିକ ଦଳର ସମ୍ପତ୍ତି ବହୁ ମାତ୍ରାରେ ବୃଦ୍ଧି ପାଇଛି। 2021-2022ରେ ଏସବୁ ଦଳର ସମ୍ପତ୍ତି 8,829 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 2020-2021 ବର୍ଷ ତୁଳନାରେ ଦଳଗୁଡ଼ିକର ସମ୍ପତ୍ତି 21% ବୃଦ୍ଧି ହୋଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ 6,046 କୋଟି 81 ଲକ୍ଷ ଟଙ୍କା ସହ ବିଜେପି ସବୁଠାରୁ ଧନୀ ଦଳ। 2020-21ରେ ବିଜେପିର ସମ୍ପତ୍ତି 4,990 କୋଟି 19 ଲକ୍ଷ ଟଙ୍କା ଥିଲା। ବର୍ଷକ ଭିତରେ ସମ୍ପତ୍ତିର ମୂଲ୍ୟ 21.17% ବୃଦ୍ଧି ହୋଇଛି। ବିଜେପି ପରେ କଂଗ୍ରେସ ଦ୍ୱିତୀୟ ଧନୀ ଦଳ। କଂଗ୍ରେସର ସମ୍ପତ୍ତି 16.58% ବୃଦ୍ଧି ପାଇଛି। 2020-2021ରେ କଂଗ୍ରେସର ସମ୍ପତ୍ତି 691 କୋଟି 11 ଲକ୍ଷ ଟଙ୍କା ଥିବାବେଳେ 2021-2022ରେ ଏହା 805 କୋଟି 68 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ତୃଣମୂଳ କଂଗ୍ରେସର ସମ୍ପତ୍ତି 182 କୋଟିରୁ 458 କୋଟି 10 ଲକ୍ଷ ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଟିଏମ୍ସିର ସମ୍ପତ୍ତି 151.70% ବୃଦ୍ଧି ପାଇଛି। ସେହିପରି ଶରଦ ପୱାରଙ୍କ ଏନ୍ସିପିର ସମ୍ପତ୍ତି 30 କୋଟି 92 ଲକ୍ଷ ଟଙ୍କାରୁ 74 କୋଟି 54 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ସିପିଆଇଏମ୍ର ସମ୍ପତ୍ତି ମୂଲ୍ୟ 14.5 କୋଟିରୁ 15.72 କୋଟି, ସିପିଆଇଏମ୍ର ସମ୍ପତ୍ତି ମୂଲ୍ୟ 654.79 କୋଟିରୁ 735.77 କୋଟିକୁ ଛୁଇଁଛି। ତେବେ ମାୟାବତୀଙ୍କ ବିଏସ୍ପି ଦଳର ସମ୍ପତ୍ତି ହ୍ରାସ ପାଇଛି। ବିଏସ୍ପିର ସମ୍ପତ୍ତି 732.79 କୋଟିରୁ 690.71 କୋଟି ଟଙ୍କାରେ ପହଞ୍ଚିଛି।